ସମ ହେବ ନାହିଁ ସେ ଅଛି ତାର। ତ ବାୟକ ବାବୁ,
ବତରା ବତରା।
କୀର୍ତ୍ତନ ଶୁଣ ଦେଖିଲ ପାର।
ହଁ ହଁ।
ଆମର ଗାୟକ ମହାଶୟ ବେଲେ ଯାର ଘରର ମନୁଷ ଦୁର୍ବଳିଆ ଥିସନ୍, ତାଙ୍କର ଘରର ମାକଣା ମାନେ ମିଟିଂ କେ ଆସନ୍।
ହଁ। ହଁ ହଁ। ଠିକ କରସନ୍।
ଅର୍ଥାତ୍ ନାରୀ ସମାଜର ଇଜ୍ଜତ ନାହିଁ, ତାଙ୍କର କହିବାର ମତଲବ ହେଲା।
ହଁ ହଁ।
ହେଲେ ଗାୟକ ମହାଶୟ, ମାତା ଦୁର୍ଗା କାଣା ଗୋଟେ ମଣିଷ ହେଲା?
ନୁହେଁ ସେ।
ଓ ମୂର୍ଖ ଗାୟକ।
ତୋର ଶାଶୁର କେ ତୁଇ ନା ମାରି ଦିଦୁବ।
ହଁ, ସବୁ ଦେବତା ମାନେ ଯେତେବେଳେ ନାଇଁ ପାରିଲେ, ସଭେ ନିଜ ନିଜର କ୍ରୋଧାଗ୍ନି ଦେଇକି ଗୋଟେ ଦେବୀ ଜାତ କରିଛନ୍ ମହିଷାସୁରକେ ମାରବାର ଲାଗି।
ହଁ ହଁ ହଁ।
ସେ ମାତା ଦୁର୍ଗା ଯେତେବେଳେ ଗୋଟେ ନାରୀ, ନାରୀ ସମାଜକେ ତୁଇ ନିନ୍ଦା କରୁଛୁ, ମୂର୍ଖ ଗାୟକ।
ହଁ। ଯିଏ ନା ବୁଝେ ସେ କହିବା ଆଜ୍ଞା।
ହଁ ହଁ ହଁ।
ଆଜ୍ଞା, ମଣିଷ ମାନଙ୍କର ତୁ ନାରୀ ମାନେ ହଉଛନ୍ ଶକ୍ତିଶାଳୀ ଆଜ୍ଞା।
ଶକ୍ତିଶାଳୀ
ଚାରିତ୍ରରେ ପ୍ରମାଣ ଅଛେ।
ଅଛେ।
ଆହାରେ ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧି ତାଂସ ଚତୁର୍ଗୁଣା ଷଡ଼ଗୁଣ ବ୍ୟବସାୟଶ୍ଚ କାମଶ୍ଚ ଗୁଣା।
ଚତୁର୍ଗୁଣା। ଅଷ୍ଟଗୁଣା ବେଲା।
ଆହା।
ହଁ ହଁ।
ପୁରୁଷଠୁ ଭୋଜନ ଦ୍ୱିଗୁଣ ନାରୀଙ୍କର, ବୁଦ୍ଧି ବଳ ଚାରି ଗୁଣ ଅଧିକ ଆମର, ବ୍ୟବସାୟ କରିବାରେ ବୁଦ୍ଧି ଛଅ ଗୁଣ, କାମ ଶକ୍ତି ଅଧିକ ଅଟଇ ଆଠ ଗୁଣ।
ଆଚ୍ଛା। ହଁ ହଁ। ଛଅ ଗୁଣ। ତୋଟା କେନ୍ଟା ଅଟକା ହବା?
ହଁ ହଁ।
ମୂର୍ଖ ଗାୟକ। ଆରେ ଠିକ ବାପର ପୁଅ 10 ମସିହା ବେଳେ ତୋତେ ପ୍ରଶ୍ନ ପଚାରିছে, ମୋର ଉତ୍ତର ଦେ ତୁ ପହଲା।
ମୂର୍ଖ ଗାୟକ। ହଁ ହଁ।
ପଚାରିଥିଲି କେନ୍ଟା?
ହଁ।
ଦେବୀଙ୍କର ପାଦରୁ କେନ୍ ଦେବୀ ଯେନ୍ ଜାତ ହେଇଛନ୍, ତାଙ୍କର ନାଁଟା କହବେନି।
ଆଚ୍ଛା। ହଁ ହଁ।
ସେଟା ବିଲକୁଲ ନା କହିବାର।
ହଁ।
ମତେ କହୁଛନ୍ ଅଷ୍ଟଦେବୀ ଖାଲି। ଆରେ ମୂର୍ଖ, 9 କୋଟି କାତ୍ୟାୟନୀ ଜାତ କରିଛନ୍ ମାତା।
ହଁ। ମାତା।
ଆହା, ଅନନ୍ତ କୋଟି ଦେବୀ ଜାତ କରିଛନ୍।
ହଁ।
କେତେ ଗଣବୁ ତୁଇ ମୂର୍ଖ?
ହଁ ହଁ।
ଆଠଟା ଦେବୀ ଖାଲି ଜାତ କରିଛନ୍, ଦଶ ମହାବିଦ୍ୟା ହେଲେ ବୁଝି ତୁ।
ହଁ ହଁ।
ତୋ ପ୍ରଶ୍ନ ହେଲା ଥାବେ ଯାଉଛେ।
ତମେ ଦଉ ତାଙ୍କର ଚଟନି।
ଏ ବାବୁ, କେନ୍ତା ଆସବା? ଥାବେ ଥାବେ।
ମନ୍ତ୍ର ବିଦ୍ୟା ମୁଇଁ ଭଣ୍ଡି ବୟାଲି, ସେ ବି ଭଣ୍ଡି ବୟାଲା।
ହଁ ହଁ ହଁ।
ଭଣ୍ଡରେ ବାୟକ
ଏ ବାବୁ, ବାହାକ ବାବୁ, ତୁଇ ବାହାକ ନ ଲାଗ, ଗାଭ ତୋ କାପାସିଟି ଅଛି ଏତା ନ ଲାଗ। ତୁଇ କାଣା ଜାଣିଛୁ ଯେ କହିବୁ?
ହଁ।
ଆହେ, କାଣା ଜାଣିଛୁ?
ହଁ।
ଗୋଟେ ମିନିଟ ଯେ ବାହାକ ସାଙ୍ଗେ ଲାଗି ପାରବୁ?
ନାଇଁ।
ଆଁ?
ଅଟକୁରାକେ ଅଟକୁରିଆ ଦୈବ ଦେଇକେ ଭେଟ କରିବ।
ହଁ ହଁ ହଁ।
ଦୁଇ ଲୋକ ତ ଏକାଟା।
ଏକାଟା।
କିଏ ଯେନ୍ ଜଣେ ବୁଝାବ?
କିଏ ନାଇଁ।
84 ଲକ୍ଷ ଯୋନି ଭ୍ରମଣ କରି କରି ଶେଷରେ ଦୁର୍ଲଭ ମାନବ ତନୁ ପ୍ରାପ୍ତି ହୁଏ।
କେବେ କୁଟୁମ ସାରା ସୁର ନା ପାଇବା।
ପଚରିଥିଲେ ଆଜ୍ଞା ମାନେ ଗୋଟେ ସବେ ସାକ୍ଷୀ ଅଛ।
ବାହାରକେ ପଚାରିଥିଲୁ ତ।
ବ୍ରାହ୍ମଣ ମାନଙ୍କୁ ଜୁହାର କଲେ ଆୟୁଷ୍ମାନ ଭବ କା ହେଲା ଏଇ ବର୍ଷ।
ହଁ, କାହିଁ ସ୍ୱର ପାଇବେ?
ଯୁଡ଼େ କଥା ଗଲା।
କେନ୍ଟା?
ତୋର ଉତ୍ତର ମୁଇଁ ଦେଇଛି, ଫେର ପ୍ରଶ୍ନ ଦେ, ତୋର ଉତ୍ତର ଫେର ମୁଇଁ ଦେବି।
ହଁ ହଁ ହଁ।
আর ଇନକେ ଆଉଚାର ଖିଜେଇ ଲାଗୁଛେ ନରେନ୍ଦ୍ର।
ଖିଜେ ଲାଗବାରଟା ନୁହେଁ ରେ ବାବୁ, ଭଲ।
ହଏ ନରେନ୍ଦ୍ର, ଜଣେକେ ଖିଜେଇ ଲାଗବାର ଆଗରୁ ନିଜକେ ପହଲା ଦେଖିବୁ।
ହୁଁ। ହଁ ହଁ।
ତୁଇ ଯେନ୍ତା କରୁଛୁ ମୁହଁକେ ଦର୍ପଣ ଦେଖିବୁ ତ ତୋର ମୁହଁ ତୁଇ ଦେଖିକି ଡରି ମରବୁ, ଜାଣିଛୁ କି?
ହଁ।
କାଣା ଦେଖିବି?
ହଁ।
ବିଚରା କାଣା ଦେଖିଛେ ବଲବ ଜାଣିଛ?
କାଣା?
ବ୍ୟାଟେରୀ ସ୍କୁଲ ଖାଇଲିଛେ।
ହଁ।
ନାଟ ତ ସେ ନା ତ ସେ ଫିଲ୍ମ ଯେ ଭୂତ ଫିଲ୍ମ ନା ଦେଖ ହେଟା ଦେଖିଛେ।
ହଁ, ହେନ୍ତା କରବେ ବୋ।
ଆରେ କଳାକାର ଗୋଟେ ଇଜ୍ଜତ ନେ ତୁଇ କାଣା ଆସୁ।
ହଁ ହଁ, ଆବା ଏ ପିଲେ, ଥାବେ ଥାବେ।
କେନ୍ତା ବାଦ୍ୟ ମାନେ
ହୋ ସତ ଯୁଗେ।
ଇତେ ନରେନ୍ଦ୍ର କେନ୍ତା କରବା ଆଜ୍ଞା?
ହଁ।
ଇଟା ଏଠିକି ଯାଉଛି କି? ଏ ଦେଖଲେ।
ହୁଁ, ଭଲ ଗୋଟେ କାଣା କହ ତୁ, ତାହାକେ ବୁଝା, ପ୍ରଶ୍ନ ପଚରା ବାହାରକି।
କେନ୍ତା ବଜାମି ଯେ ଶୁଣବୁ ନରେନ୍ଦ୍ର।
ହଁ, ଏ ବାବୁ, ହୋ ସତ ଯୁଗେ ହେଇଥିଲି ତୁମର ସାଥୀ ଭାବଗ୍ରାହୀ ହୋ।
ହଁ। ତୁଇ ତ ଦୁର୍ଗାକେ ଯେନ୍ତା କି ଡାକୁଥିବ କାହା, ମୁଇଁ ତୋତେ ନା କହିବାର କଥା।
ହୁଁ ହୁଁ। ହଁ ହଁ।
ମତେ ବୋଇଲା ଆଜ୍ଞା ଦେଖୁন ସେ ବିଚରା ନାନ ଜନ ଥିଲେ ବୋଲେ ମୋର ଶୁଣୁଥିବା ଆଜ୍ଞା ଚେହେରା କେ ବାହାରୁଛି।
ଶୁଣବା ନା କେଁ? ହଁ, ରାଜସ୍ଥାନୀ ଅଟୋ।
ମୋଟେ ମୋଟେ ତୁଇ ତ ଏନ୍ତା ରାଜସ୍ଥାନୀ ଓଟ ବାଗିର ଅଛୁ।
ହଁ ହଁ ହଁ।
ଦେଖ ତ କେଡ଼େ ମନୁ 6 ଫୁଟ ଅଛି ଆଜ୍ଞା।
ହଁ ହଁ ହଁ।
ଏନ୍ତା ନା କଲେ ବୁଝିପାରେ
ଅଚିନ୍ତା ବଜାବୁ।
ତୋର ମାର କେନ୍ତା ପଡୁଛେ ତେ। আর তুই ଯେନ୍ ଗାଉଛୁ କାଣା କରୁଛୁ? ରାଜସ୍ଥାନୀ ଓଟ। ଆମେ ଦୁଇ ଲୋକ ଯଦି ମୁଇଁ ଯଦି ଦୁଇ ଲୋକ ତ କଥାବାର୍ତ୍ତା ହଉଛୁ ଆଜ୍ଞା, ମୁଇଁ ଯଦି ରାଜସ୍ଥାନୀ ଓଟ ବୋଲେ ହଁ ପଟେ ହେଲା ନାଇଁ ହେଇଯିବ।
ହଉଛ। ଅଟଣି, ହେଟା ଅଟଣି।
ମୁଇଁ ଓଟ।
ଆଚ୍ଛା, ଅଟଣି।
ହଁ, କାଣା କହିମି ତୋତେ, ଆ ଜଲ୍ଦି ଟିକେ କେନ ଅଛି।
ଏ ଇଆଡ଼େ ସତ ଯୁଗେ ହେଇଥିଲି ତୁମର ସାଥୀ ଭାବଗ୍ରାହୀ, ତ୍ରେତା ଯୁଗେ ଦେଖି ପାରମି କି ନାଇଁ?
ପୁରା ପତ୍ରେ।
ହେ ପ୍ରଭୁ, ତୁଇ ବଦଲି ଯାଇଥିବୁ, ମୁଇଁ ବଦଲି ଯାଇଥିମି ଏବେ ପ୍ରଭୁ ଚିହ୍ନିବୁ କି ନାଇଁ?
ହଁ। ହଁ।
ହେ ପ୍ରଭୁ, ମୁଇଁ ଅଲଗା ରୂପେ ଥିମି, ତୁଇ ଅଲଗା ରୂପେ ଥିବୁ, ପ୍ରଭୁ ଜାନବୁ କି ନାଇଁ? ଏ ଥାବେ ଥାବେ ସତ ଯୁଗେ ହେଉଥିଲି ତୁମ ସାଥୀ ହବ କାହିଁ?
ହଁ।
ସତ ଯୁଗେ ହେଉଥିଲି ତୁମ ସାଥୀ ହବ କାହିଁ? ସତ ଯୁଗେ ଦେଖି ପାରିବି କି ନାହିଁ? ଏ ପ୍ରଭୁ, ବାହାର ବଜେଇ ପାରୁଥିବାର କହି ପାରୁଥିବାର କଥା କହି ନା ପାରିଲେ ଖାଲି କାଁ କହିବୁ ଡୁଙ୍କୁ ଡୁଙ୍କୁ ଗଲେ।
ହଁ। ନରେନ୍ଦ୍ର ହଉଛେ ସେନାପତି আর ମୁଇଁ ଗଲେ ସେନାପତି ଆଜ୍ଞା।
ଏ ବାବୁ, 16 ଗୁଣେ ରାଜା ହେଲେ 32 ଗୁଣେ ମନ୍ତ୍ରୀ ହେଲା।
ଆଜ୍ଞା, ପଶୁ ବୁଦ୍ଧି ମନ୍ତ୍ରୀ ସଙ୍ଗେ ବିଚାର ଯେ କରେ, ଆପଣା କାର୍ଯ୍ୟ ନ କରେ ନୀତି ଅନୁସାରେ, ତାହାର ମଙ୍ଗଳ ନାହିଁ ଏକଥା ନିୟତ, ନୀତି ଶାସ୍ତ୍ରେ ଲେଖିଛନ୍ତି ସୁଜ୍ଞାନୀ ପଣ୍ଡିତ।
ବାସ୍। ହଁ ହଁ ବାସ୍। ଏଇଟା ତ ବାହାରକେ କହୁଛେ, ବାହାର ଡିସ୍କସ୍ କର।
16 ଗୁଣା ରଜା ବୋଲେ 32 ଗୁଣା ମନ୍ତ୍ରୀ ବାଲା ବାହାକ ସମାଜ କିଏ ଯଦି ବାହାକ ନା ହେଲେ କୀର୍ତ୍ତନ ନା ଚଲେ ଆଜ୍ଞା।
ବାସ୍। ଆରେ ଗ୍ରାହକ ବାହକ ଦୁଇଟା ପରେ ଅଙ୍କା ବାହକ ସଙ୍ଗେ ଅଙ୍କା କାଣା ଡିସ୍କସ୍ କରୁଛୁ ପହଲା କହ।
ତାର ରଜା ମରବାର ଲାଗି ଗଲାନ, ଏଇ ଲୋକ ଯେ ତୁଇ ଥିଲେ କା ସଂସାର କରବୁ କା ହବ ଭଗବାନ।
ଏ ବାବୁ, କେନ୍ତା ଆସିବା? ହେ ପ୍ରଭୁ, ଏ ମୁଇଁ ବଦଲି ଯାଇଥିମି, ତୁଇ ବଦଲି ଯାଇଥିବୁ, ପ୍ରଭୁ ଚିହ୍ନିବୁ କି ନାଇଁ? ମୁଇଁ ବଦଲି ଯାଇ ବିଷୟ ବସ୍ତୁ ଗାଇଲେ ପାଳସୋର ଦେବ, ଛାନ୍ଦ ସ୍ୱର ଦେବ।
ହଁ,
ତୁଇ ଉଠିଲେ ବି ସମ୍ବଲପୁରୀ ଗୀତ ଗାଇଲେ ସମ୍ବଲପୁରୀ, ବିଷୟ ଗାଇଲେ ବି ସମ୍ବଲପୁରୀ, ଖାଲି ତୋର ସମ୍ବଲପୁରୀ ଅଛି।
କେନ୍ତା? ହଁ, ହଁ, ଦୁହି ଲୋକ ଗୋଟେ ସେଟିଂ କରିଦିଅ ଆଜ୍ଞା।
କେନ୍ଟା କେନ୍ଟା ହେ
ସେ ଗ୍ରାହକ କାଁ ବୋଲୁଛେ ଦେଖ, ଏ ହୁତିଆ ତୁଇ ଗୋଟେ ଗୀତ ଗାଉଛୁ, ଆମେ କେନ୍ତା ପାଲା ମାନେ ଗାଉଛୁ, ପାରେ ପାଲା, ଲାରେ ପାଣ୍ଡିତ୍ୟ, ଲାରେ ଲାଘବ, ତୁଇ କାଣା ପାଲା ପଡେଇଛୁ ଆଉ ଲାରେ ଲାଲି ଚାହା ଉତରେ ଉତରେ ଖାବ, ବୁଝିଲ?
କେନ୍ଟା କେ? ହୁଁ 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 ଆରୁ ହଁ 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 আর ପାରେ ପାରୁଟି। ହଁ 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 ଅଚିନ୍ତା ଖାଇବ ଏତିଟା ହେନ୍ତା ଯେ ପୁରା କେଙ୍ଗ ମେତାଲ।
ଆଜର ବିଷୟ କେନ୍ତା ହଉଛେ?
ହଁ ହଁ
ଆଦୁ ବାଗନ ପାତଲ ଘଣ୍ଟା
ସେଟାକେ କରବ ଚୁଟୁ ଟୁଟା କିରେ ସରସରେ ନର୍ଧୁଛେ ସେଠି ଦେଖ ଦେଖା ହେନ୍ତା ନର୍ଧୁକେ ବାହାକ ସାଙ୍ଗେ ଲାଗ ଆଜ୍ଞା ମାନେ ଶୁଣବେ।
ନରେନ୍ଦ୍ର। ହଁ ହଁ
ବାହାକେ କାଣା ପଚାରିଛୁ, ଉତ୍ତର ଦେଇ ପାରୁଛେ କି କାଣା ତୁଇ ଜାଣିଛୁ କହନ ଭାଇ, କାଣା ଅଛେ ତୋର ଦ୍ୱାରା?
ହଁ ହଁ, ମଜା
ତୋର ଗ୍ରାହକକେ ପ୍ରଶ୍ନ ପଚାରିଲେ ସେ ତ ସ୍ୱର ବି ନା ପାବାର ପହଲା।
ମତେ।
ଦେବୀଙ୍କର ପାଦରୁ କେଉଁ ଦେବୀ ଉତ୍ପତ୍ତି?
ହଁ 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 ହଁ।
କୁଟୁମ ସାରା ଯେ ଜାଣବ କହ ମୋଟା ହେଲା।
ନରେନ୍ଦ୍ର ବିଚରା ପାଣୁଛେ, ତାର ଗାହକ ପାଣୁଛେ ଆଜ୍ଞା। ପିଲା କିଏ ପାଣିছে ଆଜ୍ଞା? ଯାର ଘରକେ ଦେଖି ଯିବ ନା, ଆମର ନନୀ କେ ନା କହ ପିଲା ଭଲ ନାଇଁ ଦିଶବାର ମତ ହେନ୍ତା ତ କିଛି ଆମର କେସ୍ ନା ନ ଭାଇ, ତୁଇ କାଁ ପାଣୁଛୁ ମତେ ନା କହ।
ଏ ବାବୁ, କେନ୍ତା ଆସିଲା? ଏ ପିଲେ, ଲଙ୍କାପୁର ଦଶାନନ କରୁଛେ ରେ ଅଧରମ, ବିନାଶ କରବା ଲାଗି ମୁଇଁ ନେମି ରେ ମାନବ ଜନମ।
କେନ୍ତା ଲାଗୁଛେ?
ବିନାଶ ନେମି ରେ ମାନବ। କାହା ଲାଗି ଅତ୍ୟାଚାର କରୁଛେ?
ଏଟା ହଉଛି ରାମାୟଣ ବିଷୟ ଭାଇ ନରେନ୍ଦ୍ର।
ହଁ ହଁ ହଁ
ମତେ ତୁଇ ବୋଲି କହିଲୁ ଯେ ମୁଇଁ ଆଗ ନାଇଁ କହିବୁ, ତତେ କେନ୍ତା ଲାଗୁଛେ ବୋଲି
କେନ୍ତା ଆରମ୍ଭ ନୁ କହିଛ ତମେ, ତମନୁ ବୋଲିଛି, ଆମେ ତ ନା ବୋଲୁଥିଲୁ।
ତାରପରେ ଯେ ମୁଇଁ କହିଛେ। ବାବୁ କେବେ ଭୁଲ ନାଇଁ କରି ଜାଣିଥିବୁ ଯେ ଗୋଟେ କଥା ଆଜ୍ଞା।
ହଁ, କେନ୍ଟା ରେ ବାବୁ?
ଆଜ୍ଞା, ମନ୍ଦୋଦରୀ ଦିନେ ରାବଣ କେ କହୁଛେ, ସୀତା କେ ଚୋରେଇ ନେଇ ଯାଇଛେ ରାବଣ ଆଜ୍ଞା।
କାଁ ବୋଲছে? ହଁ ହଁ
ଗୋଟେ ଅକ୍ଷରେ ଆରମ୍ଭ ହେବା, ସେ ଅକ୍ଷରେ ଫେର ଛିଡ଼ବା ଆଜ୍ଞା।
ସମାନ ସମାନ ଲାଗୁଥିବା।
ଶୁଣ ତ, ତୋର କାନ ଟିକେ ନା ସୁବାର ବୋଲେ ତେଲ ତୁଲା ଟିକେ ବୋଲେ ଦିଅ, କେନ୍ ପିଲାମାନେ ହେତାର କାନେ ଆଜ୍ଞା। ପରେ ଆରମ୍ଭ ଆଦ୍ୟ ଏବଂ ପ୍ରାନ୍ତ ଅକ୍ଷର ସମାନ ସମାନ ଆସ ଆଜ୍ଞା।
ହଁ,
ଏଇଟା ହେଲା କଳାର କ୍ଷେତ୍ର, କଳାକାର ଜାଗାରେ ଆମର ଗୁରୁମାନେ ବସିଛନ୍।
ବସିଛନ୍।
କହେ ମନ୍ଦୋଦରୀ ଶୁଣ ନାୟକ, ପରେ ଶେଷ।
ପରେ ଆରମ୍ଭ। ହଁ
କହେ ମନ୍ଦୋଦରୀ ଶୁଣ ନାୟକ, କହ କଥାରେ କଳ୍ପିଛ ଟେକ।
ହଁ ହଁ ବାସ୍।
କୁଶ ଦୋଷ ତାଙ୍କର ଏକ।
ହଁ।
ରାବଣଙ୍କ କର ସମର୍ପଣ କର ରହୁ କନକ କଟକ।
ବାସ୍।
କନକ ବୋଲନ୍ତି ଆଜ୍ଞା ସୁବର୍ଣ୍ଣ।
ହଁ।
ସୁନାର ଲଙ୍କା ଅକ୍ଷୁଣ୍ଣ ରହିବା।
ହଁ ହଁ ହଁ।
ସୀତାକେ ତୁମେ ଫିରେଇ ନିଅ।
ହଁ।
ରାମର ପାଖେ ଶରଣ ପଶ ବୋଲେ।
ଆଚ୍ଛା।
ନରେନ୍ଦ୍ର କେ ମୋର ଅନୁରୋଧ, ଗୋଟେ ଆଦ୍ୟ ପ୍ରାନ୍ତ ସମାନ ଥିବା ଗୋଟେ ଶ୍ଲୋକଟେ କହିବୁ ଭାଇ।
ହଁ। ଯାହାକି ଆମେ ହେଲେ ପ୍ରତ୍ୟେକ ଥାନେ ଆମେ ଯଦି ପାରମୁ।
ହଁ।
ରଙ୍ଗେ ବିଦ୍ୟାବତୀ ବହି ବ୍ୟାମବତୀ ମିଳିଲା ଦ୍ୱାରକାପୁର, ରବସ ପ୍ରବେଶ କଲା ଯାଇ ଅନିରୁଦ୍ଧ ସାଇ ମନ୍ଦିର।
ହଁ। ହେଲା।
ରରେ ଆରମ୍ଭ, ରରେ ଶେଷ। ଯୁକ୍ତି କରୁଥିମ କାଁ ବୋଲବା ଏ ବାବୁ?
ଅନ୍ତରା।
ଲଙ୍କାପୁରେ ଦଶାନନ କରୁଛେ ରେ ଅଧରମ, ବିନାଶ କରବା ଲାଗି ମୁଇଁ ନେମିରେ ମାନବ ଜନମ। ଏ ବାବୁ,
ଏ ମାରିଦଉ ପାଗଡ଼ି ବୋଲେ କେତେ ଆର୍ ଖାଲି।
ହଁ ଆଜ୍ଞା, ଦେମା, ସବୁ ଦେମା। ଏ ବାବୁ, ସଦା କେମିତି ଛେଲଛିଲା ଚୋରେଇ ଯାଇଛି ବୋଲବୁ।
ଠିକ କହୁଛୁ।
ହଁ, ଏ ବାବୁ, আর କାଣା ହେଇଛେ? ଆରେ ବିଧାତା ଦେଇଛେ ବର, କରୁଛେ ରେ ଅତ୍ୟାଚାର। ବିଧାତା ଦେଇଛେ ବର, କରୁଛେ ସେ ଅତ୍ୟାଚାର। ଏ ବାବୁ, ତୁଇ ବାନର ରୂପେ ଥିବୁ, ମୁଇଁ ମାନବ ରୂପେ ଥିବି। ଏ ବାବୁ, ତୁଇ ବାନର ରୂପେ ଥିବୁ, ମୁଇଁ ମାନବ ରୂପେ ଥିବି, ଭେଟ ପଡ଼ମାରେ ଯାଇ।